ଏଇ କାଚ ତ ଲାଗିଛି, ଦେଖୁଛି ମୁଁ, କାଚ ଲାଗିଛି, ମାଡ଼ ହେଇଯାଇଛି, କାଚ ଲାଗିଛି। ଏମିତି ଥରେ ଗୋଟେ ମସିହାଟା ମନେ ପଡ଼ୁନି, ବିଜୟ ମହାନ୍ତି ବସ୍ ମାଡ଼ ହେଇଥିଲା ବୋଲିକା ତା ବିଷୟରେ ବହୁ ବଡ଼େ ପାଲା ଲାଗିଲା, ଲାଗିକି ସିଏ ଡ୍ରାଇଭର ଧରା ହେଲା, ଶାସକ ପାଖରେ ଡରା ହେଲା। ସିଏ ଆସିଲା ଭିଡ଼ା ହେଇକିରି, ତାପରେ ସେ ମାନିଲା, ମାନିଲା ଆସୁ ତା କଲେକ୍ଟର ଆସିଲେ, ତା ଲାଇସେନ୍ସ କ୍ୟାନସଲ୍ କରିଦେଲେ, ସବୁ କରିଦେଲେ, ଛାଡ଼ିଦେଲେ ଗରିବ ଗୋଟେ। ତାପରେ ଏମିତି ତାରିଖ ପଡ଼ିଥିଲା, ସେ ଯାଇଥିଲେ, ଆମ ବାହାଙ୍କୁ ଡାକି ଦେଇଥିଲେ, ଗଲେ ବାବୁ ଆଜ୍ଞା ମରିଯିବି ମୁଁ, ତା କହିକି କ'ଣ ସେ କରିକି ତାକୁ କମ୍ପ୍ଲେନ୍ କରିଥିଲା। ଇଏ ବର୍ତ୍ତମାନ କ୍ଷତି ନହେଲେ ମଧ୍ୟ ସେ ଗାଡ଼ି ଚଲାଉଛନ୍ତି ଏମିତି କ'ଣ ପାଇଁ ଚଲାଉଛନ୍ତି? ତାଙ୍କୁ କେମିତି ସବୁ ଏରା ଚଲାଉଛନ୍ତି କେମିତି? ଆଜି ଏଇ ଛୋଟ ଆକାରରେ କିଛି ହେଇନି, ରଖିବା ପାଇଁ ଗଲେ ହେଇଥାନ୍ତା ଗୋଟେ ଅଖଟ ପରେ ଲୋକସାନ ହେଇଥାନ୍ତା ଆମର, ପ୍ରାୟ ଦୁନିଆ ପ୍ରକାର ପାଲା ହେଇ କେତେ ପ୍ରକାର ପାଲା ହେଇଥାନ୍ତା। ତେଣୁ ୟାକୁ ସେ ଦେଖି ଯାଇ ଚଲେଇବା କଥା ନା। ଆଉ ମନ୍ଦିର ଗାଡ଼ି ହଉ ଯେକୌଣସି ଗାଡ଼ି, କାଚ ଲାଗିଯିବ, ତା ଭିତରେ କାଚ ପଶିକି ଅଛି ପରା, ଦେଖୁନାହାନ୍ତି, କାଚ ପଶିକି ଅଛି। ହଁ,
ରଥ ମାନେ କାଠ ଭିତରେ
କାଚ ଅଛି,
ପଶିକି ମାନେ ଏତେ ଜୋରେ ଇଏ କ'ଣ ଦେଖାଗଲାନି?
ସେ ଦେଖାଗଲାନି। ସେ ସବୁ ଆଜିକାଲି ଯେଉଁ ଡ୍ରାଇଭର ସବୁ ରହୁଛନ୍ତି, ତାଙ୍କର ହିସାବ ନାହିଁ। ଆଉ କ'ଣ ହିସାବ?
କ୍ଷତି ହେଇନି ତ?
କିଛି କ୍ଷତି ହେଇନି। ଆମେ ବର୍ତ୍ତମାନ ଦେଖୁଛୁ ଯେତିକି ପ୍ରକାର ଯାହା ହେଇଛି। ତାପରେ ବ୍ୟାଟେରୀ ଗାଡ଼ିଟା ମାଡ଼ ହେଇଛି, କିଛି କ୍ଷତି ହେଇନି, କ'ଣ ଦାଗ ଦୁଗା ହେଇଛି, କିନ୍ତୁ ଭାଗ୍ୟ ଭଲ ଅଖଟି ଭାଙ୍ଗିନି। ତେବେ ଅଖଟି ଭାଙ୍ଗିଥିବ, ତାପରେ ପ୍ରମାଣ ତାକୁ ଦିଆହେବ, ଗାଡ଼ି ନମ୍ବରଟା ଆସିଲେ ତାକୁ ଦିଆହେବ, ଗାଡ଼ି ନମ୍ବର ଡକରା ହେବ, ସବୁ ଆସିବ।